ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା ଏ ସ୍କୋୟାର ନେକ୍ ବ୍ଲାଉଜରେ କେମିତି ଆମେ ଫିନିସିଂ ଦେବା ତା'ର ଗଳାରେ। ମାନେ ଅଲଗା ଅଲଗା ପ୍ରକାର ଚାରିଟି ବ୍ଲାଉଜରେ ଆମେ ଅଲଗା ଅଲଗା ପ୍ରକାର କେମିତି ଗଳାରେ ଫିନିସିଂ କରିବା, ତାହା ଆଜି ଆମେ ଶିଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆମେ ଗୋଟେ ପଟି ନେଇଯିବା। ଏଇଟା ଗୋଟେ ସିଧା ପଟି ନେଇଯାଇଛି, ସେଇଟା 2.5 ଇଞ୍ଚ, 2 ଇଞ୍ଚ ହେଲେ ବି ଚଳିବ। ମେନ୍ କପଡ଼ା ଆମର ସିଧା ସାଇଡ଼୍ ରହିବ ଆଉ ଯେଉଁ ପଟି ନେଇଛେ ତାକୁ ମଧ୍ୟ ଏମିତି ସିଧା ସାଇଡ଼୍ କରିକି ଆମ୍ନା ସାମ୍ନା କରିକି ରଖିନେବା। ତାପରେ ୟା ଉପରେ ଷ୍ଟିଚ୍ କରିନେବା। ଏମିତି ସିଧା ଷ୍ଟିଚ୍ କରିନେବା। ଏଇ ଦେଖନ୍ତୁ, କଣ ବନିଲା ଏଇଠି। ତାକୁ ଏମିତି ଫୋଲ୍ଡ କରିବା। ଭଲ ଭାବେ ତାକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତି ତାର ଫୋଲ୍ଡ ହେବ। ତାପରେ ନିଡ଼ିଲ୍ ଭିତରକୁ କରିକି ପୁଣି ଏପଟ ସାଇଡ଼କୁ ଷ୍ଟିଚ୍ କରି ନେଇ ଆସିବା। ଏଇଠି ମଧ୍ୟ ଗୋଟେ କଣ ବନିଛି, ୟାକୁ ମଧ୍ୟ ଏମିତି କପଡ଼ା ଫୋଲ୍ଡ କରିକି ରଖିନେବା ଆଉ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଠି କଣ ବନିଲା, ତାକୁ ନିଡ଼ିଲ୍ ଆମେ ଭିତରକୁ କରିନେବା। ତାପରେ ଏପଟ ସାଇଡ଼କୁ ଆମେ ଷ୍ଟିଚ୍ କରି ନେଇ ଆସିବା। ଦେଖନ୍ତୁ, ଷ୍ଟିଚ୍ ହେଇଯାଇଛି। ଏବେ ଆମେ ଯେଉଁ କଣ ବନିଛି, କଣରେ ଗୋଟେ ଗୋଟେ କଟ୍ ଲଗାଇ ନେବା। ତାପରେ ନଖରେ ତାକୁ ଏମିତି ପ୍ରେସ୍ କରିନେବା ପ୍ରଥମେ। କଲା ପରେ ଏକ୍ସଟ୍ରା ପଟିକୁ ଆମେ ଭିତର ସାଇଡ଼କୁ ଦେଇ ଦେଇକି ପୁଣି ଉପର ସାଇଡ଼ରେ ଗୋଟେ ଷ୍ଟିଚ୍ ପକାଇ ନେବା। ଫିନିସିଂ ଷ୍ଟିଚ୍ଟେ ପକାଇ ନେବା। କଣ ଯେଉଁଠି ବନିଥିବ ସେଇଠି ନିଡ଼ିଲ୍ ଭିତରକୁ କରିକି ଆମେ ବୁଲେଇକି ତାକୁ ଷ୍ଟିଚ୍ କରିବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ଭଲ ଭାବେ ଷ୍ଟିଚ୍ କରିନେବା। ଭିତର ପଟିର କପଡ଼ା ବାହାର ସାଇଡ଼କୁ ଯେମିତି ଦେଖା ନଯିବ, ସେମିତି ହିଁ ଆମେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ପଟି ଲାଗିଯାଇଛି। ଏବେ ଆମେ ଯେଉଁ ଏ ପଟି ଭିତର ସାଇଡ଼ରେ ଅଛି, ତାକୁ ଏମିତି ମଡ଼ି ନେବା। ଭଲ ଭାବେ ତାକୁ ଏମିତି ସେଟ୍ କରିନେବା ପ୍ରଥମେ। ସେଟ୍ କଲା ପରେ ୟା ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ଏ ପଟି ଉପରେ ଗୋଟେ ତାକୁ ଏମିତି ଷ୍ଟିଚ୍ ପକାଇ ନେବା। ହେମିଂ କରିବାରେ ଆମକୁ ସୁବିଧା ହେବ। ଏମିତି ହିଁ ଆମେ ପୁରା ପଟିକୁ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ବନିଗଲା, ରେଡ଼ି ହେଇଗଲା। ପରେ ଆମେ ୟାକୁ ଛୁଞ୍ଚି ସୂତା ସାହାଯ୍ୟରେ ହେମିଂ କରିନେବା। ଦେଖନ୍ତୁ, ତାର କଣ ମଧ୍ୟ କେତେ ଭଲ ଭାବେ ବାହାରିଛି। ଗୋଟେ ଆମର ରେଡ଼ି ହେଇଗଲା। ଏବେ ଆମେ ସେକେଣ୍ଡ ବ୍ଲାଉଜକୁ ତାର ଫିନିସିଂ ଦେବା ତାର ଗଳାକୁ। ଏ ଗଳାରେ ଆମେ ପାଇପିନ୍ ଲଗାଇବା। ଦେଖନ୍ତୁ, ଏଇଟା ଗୋଟେ ରେଡ଼ିମେଡ଼୍ ପାଇପିନ୍। ପାଇପିନ୍ର ସିଧା ସାଇଡ଼୍ ଆଉ କପଡ଼ାର ସିଧା ସାଇଡ଼୍ ଏମିତି ତାକୁ ରଖିନେବା। ଏମିତି ତାକୁ ରଖିକି ପାଇପିନ୍ର ବିଲକୁଲ ସାଇଡ଼୍ ସାଇଡ଼୍ରେ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଏମିତି ହିଁ ତାକୁ ଷ୍ଟିଚ୍ କରିନେବା। ଯେଉଁଠି କଣ ବନିଛି ସେଇଠି ନିଡ଼ିଲକୁ ରଖିବା। ତାପରେ ପାଇପିନ୍କୁ ଏମିତି ବୁଲେଇ ନେବା ଆଉ ତାର ସାଇଡ଼୍ ସାଇଡ଼୍ରେ ଷ୍ଟିଚ୍ କରିନେବା। ଏଇଠି ମଧ୍ୟ କ'ଣ ବନିଛି, ନିଡ଼ିଲକୁ ଭିତରକୁ କରିକି ରଖିବା, ତାପରେ ତାକୁ ବୁଲେଇକି ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ପାଇପିନ୍ ଲାଗିଯାଇଛି। ଏବେ ଆମେ ଯେଉଁ କଣ ବନିଛି ଏଠି ଗୋଟେ ଗୋଟେ ଛୋଟ କଟ୍ ଲଗେଇ ନେବା। ଦେଖନ୍ତୁ, ଭଲ ଭାବେ ତାକୁ ଫୋଲ୍ଡ କରିବା ପାଇଁ କଟ୍ ଲଗାଇବା ନିହାତି ଦରକାର, ନହେଲେ କଣ ବନିବନି। ଦେଖନ୍ତୁ, କଣ ଜାଗାରେ ନିଡ଼ିଲ୍ ଭିତରକୁ ରଖିବା ଆଉ ତାପରେ ବୁଲେଇକି ତାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଷ୍ଟିଚ୍ ହେଇଗଲା। ଏବେ ଆମେ ଏଇଠୁ ଆଉ ଗୋଟେ ଷ୍ଟିଚ୍ କରିନେବା ପାଇପିନ୍ର ପୁରା ସାଇଡ଼୍ ସାଇଡ଼୍ରେ କି କଣକୁ ଭଲ ଭାବେ ବସାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା। ସେକେଣ୍ଡ ବ୍ଲାଉଜର ଆମର ଗଳା ବି ଫିନିସିଂ ହେଇଗଲା। ତାର ବ୍ୟାକ୍ ସାଇଡ଼୍ ଏମିତି ଦେଖାଯିବ। ଏବେ ଆମେ ଥାର୍ଡ଼ ବ୍ଲାଉଜକୁ ରେଡ଼ି କରିବା। ଦେଖନ୍ତୁ, ଏମିତି ଗୋଟେ ବଡ଼ ସାଇଜ୍ର କପଡ଼ା ନେଇଯିବା। ପଟିର ସିଧା ସାଇଡ଼୍ ଆଉ ଆମର ବ୍ଲାଉଜର ସିଧା ସାଇଡ଼୍କୁ ଏମିତି ଆମ୍ନା ସାମ୍ନା କରିକି ରଖିନେବା। ପ୍ରଥମେ ଏ ଗଳାକୁ କଭର୍ ହେଲା ଭଳିଆ ଆମେ ବଡ଼ କପଡ଼ାଟେ ନେଇଯିବା ପଟି ପାଇଁ। ତାପରେ ୟା ପରେ ରଖିକି ଏମିତି ଷ୍ଟିଚ୍ କରିନେବା। ଏଠି କ'ଣ ବନୁଛି, ନିଡ଼ିଲକୁ ଭିତରକୁ କରିକି ଏମିତି ବୁଲେଇକି ତାକୁ ପୁଣି ଷ୍ଟିଚ୍ କରିନେବା। ଯେଉଁଠି କ'ଣ ବନୁଛି ସେଠି ନିଡ଼ିଲ୍ ଭିତରକୁ ରଖିନେବା, ତାପରେ ତାକୁ ଷ୍ଟିଚ୍ କରିନେବା। ଦେଖ, ତାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। କଣରେ ଗୋଟେ ଗୋଟେ କଟ୍ ଲଗେଇ ନେବା। ଏବେ ଆମେ ପଟି ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ଏମିତି ହିଁ ତାକୁ ପୁରା ବ୍ଲାଉଜରେ ଷ୍ଟିଚ୍ କରି ପକାଇ ନେବା। ଷ୍ଟିଚ୍ ପଡ଼ିଗଲା। ଏବେ ଆମେ ଏଇ ଏକ୍ସଟ୍ରା କପଡ଼ାକୁ ଭିତର ସାଇଡ଼କୁ କରିକି ଆମର ବ୍ଲାଉଜ ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା, ଫିନିସିଂର ଷ୍ଟିଚ୍। ଏମିତି ହିଁ ଆମେ ପୁରା ବ୍ଲାଉଜକୁ ଷ୍ଟିଚ୍ କରିନେବା। ଭିତର ସାଇଡ଼ର କପଡ଼ା ଯେମିତି ବାହାର ସାଇଡ଼କୁ ଦେଖା ନଯିବ, ସେମିତି ହିଁ ତାକୁ ଫୋଲ୍ଡ କରିବା ଆଉ ଷ୍ଟିଚ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଇଏ ଗୋଟେ ପ୍ରକାର। ଏବେ ଆମେ ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ୟାକୁ ଆମେ ହେମିଂ କରିନେବା। ହେମିଂ କରିକି ପୁରା ଗଳାକୁ ରେଡ଼ି କରିନେବା। ଏବେ ଆମେ ଫୋର୍ଥ ବ୍ଲାଉଜକୁ ଫିନିସିଂ ଦେବା। ତାର ମେନ୍ କପଡ଼ାର ସିଧା ସାଇଡ଼୍ ଉପରେ ଆମେ ଅସ୍ତ୍ର କପଡ଼ାକୁ ରଖିନେବା। ତାପରେ ତା ଉପରେ ତାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଭଲ ଭାବେ ତାକୁ ସାଇଜ୍କି ରଖିବା। ପ୍ରଥମେ ମେନ୍ କପଡ଼ା ଆମର ସିଧା ସାଇଡ଼ରେ ଅଛି।
ୟା ଉପରେ ଏବେ ଷ୍ଟିଚ୍ କରିନେବା। କଣ ଜାଗାରେ ନିଡ଼ିଲ୍ ଭିତରକୁ କରିକି ଆମେ ତାକୁ ବ୍ଲାଉଜକୁ ବୁଲେଇ ନେବା, ତାପରେ ଷ୍ଟିଚ୍ କରିନେବା। ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। କଟିଂ କରିନେଲା ପରେ ଏ କଣ ଜାଗାରେ ଗୋଟେ ଗୋଟେ କଟ୍ ଲାଗିବ। ପୁଣି ଏ ଅସ୍ତ୍ର କପଡ଼ା ଉପରେ ଗୋଟେ ଷ୍ଟିଚ୍ ପଡ଼ିବ। ଏହାକୁ ଷ୍ଟିଚ୍ କରିସାରିଲା ପରେ ଭିତରକୁ ମୋଡ଼ିକି ତାକୁ ପୁଣି ଆଉ ଥରେ ମେନ୍ କପଡ଼ା ଉପରେ ଆଉ ଗୋଟେ ତାକୁ ଷ୍ଟିଚ୍ ପକାଇ ପଡ଼ିବ। ଏମିତି ଦେଖନ୍ତୁ, କେତେ ସହଜ ଭାବରେ ଆମେ ଚାରି ପ୍ରକାରର ଗଳାରେ କେମିତି ଆମେ ଫିନିସିଂ ଦେବା ଜାଣିଲେ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ସେମିତି ହିଁ ଆପଣ କରିପାରିବେ। ସ୍କୋୟାର ନେକ୍ରେ ଗଳାର ଫିନିସିଂ ଦେଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରେଡ଼ି ହେଇଗଲା ଆମର ପୁରା ବ୍ଲାଉଜ। ଏ ଗଳାରେ ଆମେ ଚାହିଁଲେ ଲେସ୍ ମଧ୍ୟ ଲଗେଇକି ତାକୁ ଡିଜାଇନ୍ କରିପାରିବା। Thanks for watching.